ତ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବର୍ତ୍ତମାନ ଯିବି ଧାମରା କାର୍ତ୍ତିକ ପୂର୍ଣ୍ଣିମା ବୋଇତ ଭସାଣ ଦେଖିବାକୁ। ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି। ବର୍ତ୍ତମାନ ସେଠି ସବୁ ଏନ୍ଜୟ କରିକି, ଏଣ୍ଟରଟେନମେଣ୍ଟ କରିକି ଆପଣମାନଙ୍କ ସହିତ ଫୁଲ୍ ଭିଡ଼ିଓ ଦେଖେଇବୁ। ଆଉ ଆପଣମାନେ ଡେରି ନ କରି ଚାଲନ୍ତୁ ଯିବା ଧାମରା। ଆଉ ଯାହା ସବୁ ପ୍ରୋଗ୍ରାମ୍ ଚାଲିଛି ସେଠି ମଧ୍ୟ ତିନି ଜାଗାରେ ପ୍ରୋଗ୍ରାମ୍ ଚାଲିଛି। ଆଉ ବର୍ତ୍ତମାନ ଫିଲ୍ମ ଷ୍ଟାର ସବୁ ବର୍ତ୍ତମାନ ସେଠିକି ଆସିବ। ଆପଣମାନଙ୍କ ସହିତ ଫୁଲ୍ ମଧ୍ୟ ଭିଡ଼ିଓରେ ଦେଖେଇକି ସବୁ ମଧ୍ୟ ଏନ୍ଜୟ କରିବୁ। ଆଉ ଡେରି ନ କରି ଚାଲନ୍ତୁ ଯିବା ଧାମରା। ବର୍ତ୍ତମାନ ଲଞ୍ଚ ପ୍ରୋଗ୍ରାମ୍ ଟାଇମ୍ ହେଇଗଲାଣି। ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ଯିବା। ତ ବାଏ ବାଏ ରହୁଛି, ପୁଣି ଯାଇକି ଦେଖା ଲଞ୍ଚରେ ଆଉ ଧାମରାରେ। ତ ବାଏ ବାଏ। ଆରେ ଭିଡ଼ିଓ ହଉଛି, ଫଟୋ ନୁହଁ, ଭିଡ଼ିଓ ହଉଛି। ଓକେ। ଏ ମହାଲ ମାଣ୍ଡା ସବୁ ଇଆଡ଼େ ଟିକେ କରିଦିଅ ରେ। ମହାଲ ମାଣ୍ଡା।
ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଧାମରାରେ। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ଧାମରାରେ ବର୍ତ୍ତମାନ ରହିଛି ବର୍ଡ଼ର। ତ ଯେଉଁଟା ରହିଛି ଧାମରା ମାଛ ଧରା ବନ୍ଦର। ତ ଆପଣମାନେ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ପର ପ୍ରତି ପାଇଁ 2 ଟଙ୍କା ଟିକେଟ୍ ରହିଥିଲା। ତ ଆଜି ଦିନ ପାଇଁ ଟିକେଟ୍ ମଧ୍ୟ ଫ୍ରି ରହିଛି ଏଠି।
सब क्या देखना पड़ रहा है? अच्छा है मैं
ଦେଖିପାରୁଥିବେ, ଆନନ୍ଦ ବଜାର ପାଇଁ ମା, ମାଉସୀ, ଭାଇମାନଙ୍କର ପ୍ରବଳ ମାତ୍ରାରେ ଭିଡ଼ ଲାଗିଛି। ଆପଣମାନେ ନିହାତି ଭ୍ୟୁରେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ଭାବରେ ଭ୍ୟୁ ଆସିଛି। ଆଉ ହଁ, ନିହାତି ଗୋଟେ ଛୋଟିଆ କମେଣ୍ଟରେ ଜଣାଇବେ କେଉଁମାନେ ଧାମରା ଆସିଛନ୍ତି। ଜମାରୁ ବି କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ବହୁତ ସୁନ୍ଦର ଭାବରେ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଛି। ତ ନିହାତି ଭାବରେ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ଯେଉଁ ଜାଗାରେ ଫିଲ୍ମ ଷ୍ଟାର ମାନେ ଏବେ ଆସିକି ପହଞ୍ଚିବ, ଯେଉଁ ଜାଗାରେ ଫିଲ୍ମ ଷ୍ଟାର ଆରି ଆସିବେ। ତ ଯେଉଁଟା ରହିଛି ଧାମରା ମାଛ ଧରା ବନ୍ଦର ପାଖରେ ଏଇଟା ରହିଛି। ଆମର ପ୍ରୋଗ୍ରାମ ଚାଲିଛି ତିନି ଜାଗାରେ। ବର୍ତ୍ତମାନ ଆହୁରି ଆମର ଦୁଇ ଜାଗା ପ୍ରୋଗ୍ରାମ ବାକି ରହିଛି, ମାନେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବା ବାକି ରହିଯାଇଛି। ତ ଆପଣମାନଙ୍କୁ ନିଶ୍ଚୟ ନେଇକି ଯିବି ଆଉ ଦୁଇ ଜାଗାକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ିକି ରୁହନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଭିଡ଼ ରହିଛି, ପ୍ରବଳ ମାତ୍ରାରେ ଭିଡ଼ ରହିଛି, ପ୍ରବଳ ମାତ୍ରାରେ ଭିଡ଼ ରହିଛି। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ଲାଗୁଛି, ମଜାମସ୍ତି କରିକି, ଏଣ୍ଟରଟେନମେଣ୍ଟ
तू समझा? हाँ। नहीं, तू समझा नहीं।
କରିକି ବହୁତ ସୁନ୍ଦର ଭାବରେ ଭ୍ୟୁ ଆସିଛି। ତ ଆପଣମାନେ ଫାଇନାଲି ଦେଖିପାରୁଥିବେ। ତ ଫାଇନାଲି ଆମେ ଆଉ ଗୋଟେ ଜାଗାକୁ ଯିବୁ। ବର୍ତ୍ତମାନ ଫିଲ୍ମ ଷ୍ଟାର ଆସିବାର ଯେଉଁ ଥିଲା, ବର୍ତ୍ତମାନ ଆସି ସାରିଲାଣି। ମାନେ ଫିଲ୍ମ ଷ୍ଟାର ଯେଉଁ ଆସିବ, ବର୍ତ୍ତମାନ ହେଲିକପ୍ଟରରେ ଆସିବ। ଆମେ ଯାଉଛୁ ହେଲିକପ୍ଟର ଯେଉଁଠି ଲ୍ୟାଣ୍ଡ କରିବ ସେଇ ଜାଗାକୁ
जब भी कोई लड़की देखूं, मेरा दिल दीवाना।
ବର୍ତ୍ତମାନ ଯାଉଛୁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ହେଲିକପ୍ଟର ଲ୍ୟାଣ୍ଡ କରିସାରିଲାଣି। ଫିଲ୍ମ ଷ୍ଟାର ଯେଉଁ ଆସିବ, ଆପଣମାନଙ୍କୁ ଭଲ ଭାବରେ ଦେଖେଇ ପାରୁଥିବେ ସ୍କ୍ରିନ୍ରେ। ତ ଟେନସନ୍ ନାହିଁ। ବର୍ତ୍ତମାନ ଆପଣମାନଙ୍କୁ ଯେଉଁ ମଧ୍ୟ ଫିଲ୍ମ ଷ୍ଟାରରେ ଆସୁଛି, ଯେଉଁ କମେଡ଼ି ଷ୍ଟାର ଆସୁଛି, ଆପଣଙ୍କୁ ଭଲ ଭାବରେ ଦେଖେଇବି। ତ ଫାଇନାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛୁ ଆଉ ଏକ ଯେଉଁ ଜାଗାରେ, ଯେଉଁଟାକି ରହିଛି ମନ୍ଦିର ପାଖରେ ଯେଉଁ ପ୍ରୋଗ୍ରାମଟି ରହିଛି। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ଏଇଟା ରହିଛି ଆମ ମନ୍ଦିର ପ୍ରୋଗ୍ରାମ, ମାନେ ଲଞ୍ଚ ଘାଟ ପାଖରେ ପ୍ରୋଗ୍ରାମ। ଆଉ ସେଟା ଯେଉଁ ରହିଥିଲା ମାଛ ଧରା ବନ୍ଦର ପାଖରେ ପ୍ରୋଗ୍ରାମ। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ମନ୍ଦିରର ଦର୍ଶନ କରିଦେବା, ମାଆଙ୍କର ଦର୍ଶନ କରିଦେବା। ତ ନିହାତି ଭାବରେ ଦେଖିପାରୁଥିବେ, ଏ ରହିଛି ଆମ ଧାମରା ମାଆଙ୍କ ମନ୍ଦିର। ତ ଆପଣମାନେ ନିହାତି ଦେଖିପାରୁଥିବେ, ଚାରିପଟରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଫାଇନାଲି ଆସିକି ପହଞ୍ଚି ସାରିଛି ଉପର ପଟରେ। ତ ଆପଣମାନଙ୍କୁ ଦେଖାଉଛି ତଳ ପଟର ଦୃଶ୍ୟ। ତ ନିହାତି ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମଧ୍ୟ ଭ୍ୟୁ ଆସିଛି। ତ ଆପଣମାନଙ୍କୁ ଚାରିପଟରେ ବୁଲେଇକି ମଧ୍ୟ ଦେଖାଉଛି। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ତ ଏ ରହିଛି ଘାଟ ପଟକୁ ଯିବା ପାଇଁ ରାସ୍ତା।
ତ ଆଉ ଡେରି ନକରି ଚାଲ ଯିବା ପ୍ରୋଗ୍ରାମ ପାଖକୁ। ତ ଫାଇନାଲି ଆସିକି ପହଞ୍ଚି ସାରିଲି ପ୍ରୋଗ୍ରାମ ପାଖରେ। ତ ନିହାତି ଭାବରେ ଦେଖିପାରୁଥିବେ ଆପଣମାନେ, ଯେଉଁ ପ୍ରୋଗ୍ରାମକୁ ମା, ଭଉଣୀ, ମାଇ ଓ ଭଉଣୀମାନେ ଆସିଛି, ଏଠି ବସିବା ପାଇଁ ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ରହିଛି ମନ୍ଦିର ପାଖରେ। ତ ଫାଇନାଲି ଆସି ସାରିଲାଣି ଆମର କମେଡ଼ିଆନ ଭାଇ। ତ ଆପଣମାନେ ନିହାତି ଦେଖିଥିବେ ଟିଭି ସ୍କ୍ରିନ୍ରେ। ତ ସୁନ୍ଦର ସୁନ୍ଦର କମେଡ଼ିଆନ କରନ୍ତି ଏଇ ଦୁଇ ଜଣ ଭାଇ। ତ କମେଡ଼ିଆନ ଭାଇ, ହାଏ। ତ ଫାଇନାଲି ଦେଖିପାରୁଥିବେ, ଯେଉଁଟାକି ରହିଛି ମନ୍ଦିରର ସାଇଡ଼୍ରେ ବାଜାବାଲା ପାଖରେ ପ୍ରବଳ ମାତ୍ରାରେ ଭିଡ଼ ରହିଛି। ତ ଆପଣମାନଙ୍କୁ ବହୁତ ଭଲ ଭାବରେ ଦେଖାଇବାର ଟ୍ରାଏ କରୁଛୁ। ତ ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଥିବେ। ତ ବାଜାବାଲା ପାଖରେ ବହୁତ କମ୍ପିଟିସନ୍ ମଧ୍ୟ ଲାଗିଛି। ତ ଆପଣମାନେ ଦେଖିପାରୁଥିବେ, ଦୁଇ ଜଣଙ୍କ ଦୁଇ ଜଣ ଭିତରେ ବହୁତ କମ୍ପିଟିସନ୍ ଲାଗୁଛି। ପୁଷ୍ପା ମଧ୍ୟ ଆଙ୍କରିଂରେ ଚାଲିଛି ପୁଷ୍ପା। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଆଉ ହଁ, ଯେଉଁମାନେ ଆସିଥିଲେ ବୈଦ୍ୟ ଭସାଣି ଧାମରା, ତ ଆପଣମାନେ ନିହାତି ଭାବରେ ଗୋଟେ ଛୋଟିଆ କମେଣ୍ଟରେ ଭିଡ଼ିଓ ମାଧ୍ୟମରେ ଦେବେ। ନିହାତି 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 ଛୋଟିଆ କମେଣ୍ଟଟେ ଦେବେ। ତ ବହୁତ ସୁନ୍ଦର ଭାବରେ ଏନ୍ଜୟ ଚାଲିଛି। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ବହୁତ ମଧ୍ୟ ସାଙ୍ଗସାଥି ମଜାମସ୍ତି ଏଣ୍ଟରଟେନମେଣ୍ଟ, ଭାଇ ଓ ଭଉଣୀମାନେ, ପର୍ଯ୍ୟଟକମାନେ। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ତ ଏଇଭଳିଆ ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ଏଠାକୁ ଏତେ ମାତ୍ରାରେ ପର୍ଯ୍ୟଟକମାନେ ଆସିଛନ୍ତି, ନିଜକୁ ବହୁତ ଖୁସି ଲାଗୁଛି। ଏଠାରେ ଭକ୍ତମାନେ ବି ଅଛି। ତ ଫାଇନାଲି ଆମର ବୁଲାବୁଲି, ମଜାମସ୍ତି, ଏନ୍ଜୟ, ଏଣ୍ଟରଟେନମେଣ୍ଟ ଆମର ସରିଲାଣି। ଏବେ ମଧ୍ୟ ଆମେ ଯିବୁ ଘରକୁ। ତ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ପୁଣି ଆମର ଲଞ୍ଚ
ମୁହଁରେ କପଡ଼ା ମଣି ତାର ବେଶୀ ଲଫଡ଼ା।
ଧରିବାକୁ ହବ, ନହେଲେ ପୁଣି ଲଞ୍ଚ ଫେଲ୍ ହେଇଗଲା ପରେ ଏଠି କେଉଁଠି ରହିବ ଆମର ମଧ୍ୟ ଠିକ୍ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘାଟ କତିକି। ଘାଟ କତିକି ଯାଇକି ଆମେ ଲଞ୍ଚରେ ଏଣ୍ଟ୍ରି କରିବୁ। ତ ବର୍ତ୍ତମାନ ଯିବୁ ଗାଁକୁ। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଆଉ ହଁ, ଯେଉଁମାନେ ଆସିଥିବେ କାର୍ତ୍ତିକ ପୂର୍ଣ୍ଣେଇ ଧାମରା, ସେମାନଙ୍କ ପାଇଁ ନିହାତି ରିକ୍ୱେଷ୍ଟ, ଛୋଟିଆ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଗୋଟେ ଜଣାଇବେ।
यार, ये कितनी औसम है यार।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଉପରକୁ ଏଣ୍ଟ୍ରି କରୁଛୁ। ବର୍ତ୍ତମାନ ଯିବୁ ଲଞ୍ଚ ପାଖକୁ।
तिरछी नजरिया।
ତ ହାଇ। ତ ଫାଇନାଲି ଭାଇଙ୍କ ସାଙ୍ଗରେ ଦେଖା ହେଇଗଲା। ଭାଇ ମଧ୍ୟ ଭିଡ଼ିଓ କରୁଥିବାରୁ ହାଇ କହିଲା। ତ କିଛି ଅସୁବିଧା ନାହିଁ, ମୋ ତରଫରୁ ଭାଇଙ୍କ ପାଇଁ ବି ହାଇ। ତ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଯିବା ଘାଟ କତିକି। ତ ଘାଟ କତିରେ ଲଞ୍ଚର କ'ଣ କେମିତି ରହିଛି ପ୍ରୋଗ୍ରାମ, ମୋତେ ଯାହା ଲାଗୁଛି ଏତେ ମାତ୍ରାରେ ପର୍ଯ୍ୟଟକମାନେ ହେଇଛନ୍ତି, ଲୋକମାନେ ହେଇଛନ୍ତି, ମାନେ ଲଞ୍ଚର ଏଣ୍ଟ୍ରି ନ ହେଇପାରେ, ତଥାପି କିଛି ଗ୍ୟାରେଣ୍ଟି ନାହିଁ। ଏତେ ମାତ୍ରାରେ ଲୋକ ହେଇଛି, ହେଲା, ପ୍ରବଳ ମାତ୍ରାରେ ଲୋକ। ତ ନିହାତି ଭାବରେ ଚାଲ ଘାଟ କତିକି ଯିବା ଆଉ ଲଞ୍ଚ କତିକି ଯିବା। ଆପଣମାନଙ୍କ ଲଞ୍ଚ ପାଖର ଚାରିପଟର ଭ୍ୟୁ ମଧ୍ୟ ଦେଖେଇବି। ଆଉ ଏଣ୍ଟ୍ରି ଆମ ପାଇଁ ଅଛି କି ନାହିଁ, ମୁଁ ସେ ତ ଗ୍ୟାରେଣ୍ଟି ନାହିଁ। ମାନେ ଏଣ୍ଟ୍ରି ବୋର୍ଡ଼ ଭିତରେ ପଶି ସାରିଲା ପରେ ନିହାତି ଭାବେ ଜାଣିବି ଯେ ଆମର ଏଣ୍ଟ୍ରି ହେଇଗଲା, ନହେଲେ ଆମେ ଏଣ୍ଟ୍ରିର ମାନେ ଭରସା ଛାଡ଼ିଦେବା। ତ ଚାଲନ୍ତୁ ଯିବା ଲଞ୍ଚ କତିକି। ତ ଲଞ୍ଚ କତିକି ପଚାରିକି ବୁଝିବା ବର୍ତ୍ତମାନ ଲଞ୍ଚ ଟାଇମ୍ କେତେଟାରେ। ଲାଇନ୍ ଟାଇମ୍ ତ ଧାମରାରୁ ଅଛି, ଆମେ ତ ଜାଣିଛୁ 3ଟାରୁ 3:30 ଭିତରେ ଆମର ଘରକୁ ଯିବା ଟାଇମ୍, ମାନେ ଏଠୁ ଛାଡ଼ି ଧାମରାରୁ। ତ ଚାଲନ୍ତୁ ପଚାରିକି ବୁଝିବା କ'ଣ କେଉଁଟା ଟାଇମ୍ ଆମର ଅଛି। ତ ଫାଇନାଲି ଆମେ ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ଆମେ ଏଣ୍ଟ୍ରି କରିବୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଲଭ୍ you one public. ଜାଗା ଦେଖି ଦେଇଦେ ମଣି।